ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ତ ଆଜ ପହଞ୍ଚିଛୁ ଘଏଁଟବିଡ଼, ଯେନ୍ଟାକି ବେଜିଡ଼ିହି କହେସନ୍। ତ ଏଠାନେ ଚାଷୀ ଭାଇ ଜଣେ ମାନେ ସମସ୍ତେ ମିଶିକିରି ତାଙ୍କର ଫ୍ୟାମିଲିଟା ମିଶିକିରି ଚାଷ କରୁଛନ୍, ମର୍ଚି ଚାଷ। ତ ତାଙ୍କର ସଙ୍ଗେ ସିଧା କଥା ହେମା ଆଉ ଜାନ୍ମା ଇ ମର୍ଚି ଚାଷଟା କେନ୍ତା କରୁଛନ୍ ଆଉ କେନ୍ ଭାବରେ କରୁଛନ୍ ଆଉ କେନ୍ ବେପାରୀକେ ଦଉଛନ୍, କେନେ ବିକୁଛନ୍, ସବୁ ତାଙ୍କରନୁ ଜାନ୍ମା। ମୋର ନମସ୍କାର।
ନମସ୍କାର।
ଆମର ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ତ ଏଇ ଯେନ୍ ଚାଷ ମାନେ କରୁଛନ୍, କେନ୍ତେ ଆକାରରେ କରୁଛନ୍, ଟିକେ ଆମର ଚାଷୀ ଭାଇମାନଙ୍କୁ ଟିକେ କହୁନ୍।
ଆଜ୍ଞା, ଏଇଟା ତ ଟ୍ରାକ୍ଟର ଜୋତଲୁ, ଟ୍ରାକ୍ଟର ଜୋତିକିରି ପଟି ବନାଲୁ, ପଟି ବନେଇକିରି ଢୁଳା କୋଡ଼ି କୋଡ଼ିକିରି ସାର ଫାର ଦିଆ ହେଇକିରି ଜଗା ହଉଛି।
ଆଜ୍ଞା। ଆଚ୍ଛା, ପହିଲା ତ ଆପଣଙ୍କର ପରିଚୟଟା ଦଉନ୍ ଯେ ଆମର ଚାଷୀ ଭାଇମାନେ ଜାଣିପାରିବେ ଆଉ ସେମାନେ ବି ତମକେ ଚିହ୍ନି ପାରିବେ।
ଆଚ୍ଛା ଆଜ୍ଞା, ମୋ ନାଁ ସୁରେନ୍ଦ୍ର କିସାନ।
ଆଜ୍ଞା, ଆପଣଙ୍କର ନା?
ଆରତୀ କିସାନ।
ଆମର
ଆଚ୍ଛା, ଦୁଇ ପତି ପତ୍ନୀ ନା?
ହଁ,
ହୁଁ।
ଆଚ୍ଛା।
ଆମର ଗାଁ ନାଁ ହଉଛି ବେଜିଡ଼ିହି, ପଞ୍ଚାୟତ ଲଣ୍ଡାପୁର, ଜିଲ୍ଲା ସୁନ୍ଦରଗଡ଼, ବ୍ଲକ ବି ସୁନ୍ଦରଗଡ଼।
ଆଜ୍ଞା, ଯେନ୍ ଇ ଚାଷଟା କରୁଛନ୍, କେତେ ବର୍ଷ ହେଲା ଏ ଚାଷଟା କରୁଛନ୍, ଇ ମର୍ଚି ଚାଷଟା?
ଚାଷ ତ ବହୁତ ବର୍ଷ କରୁଛୁ ଚାଷଟା। ଏଇଟା 2 ବର୍ଷ ହେଲା ବନ୍ଦ କରିଦେଇଥିଲୁ, ଏଇଟା ଫେର୍ ଷ୍ଟାର୍ଟ କରୁଛୁ।
ଆଚ୍ଛା, ଏଇ କରୋନା ଚକ୍କର ଲାଗି ବନ୍ଦ କରିଦେଇଥିଲ ନା?
ହଁ, ବନ୍ଦ କରିଥିଲୁ।
ହୁଁ।
ଆଚ୍ଛା। ତ ଏଇ ଯେନ୍ ମର୍ଚି ଚାଷଟା କରୁଛ, କେନ୍ତେ କରି ଜାଣିଲ ଆଉ କେନ୍ ପ୍ରକାରେ ଚାଷ କରୁଛ ଯେ ଏନ୍ତା ପ୍ରକାର ହଉଛି?
ଏଇଟା ଆଗରୁ କରି ଆଉଥିଲେ, ଆମ ବୁଢ଼ା ଦାଦା କରି ଆଉଥିଲେ, ତାହା ଦେଖି ଦେଖିକି ଆଉ ଚାଷଟା କରୁଛୁ ଆମେ ଏଇଟା।
ଆଚ୍ଛା, ତ ଆମର ଚାଷୀ ଭାଇମାନଙ୍କୁ ଯେ ଟିକେ କହୁନ୍, ତାର ପ୍ରସ୍ତୁତି କେନ୍ତା କରସନ୍ ଆଉ ତାକେ କେନ୍ତା କରି ଜଗାସନ୍?
ଏଇଟା ପଟି ଟ୍ରାକ୍ଟରରେ ଜୋତସୁଁ, ଟ୍ରାକ୍ଟରରେ ଜୋତିକିରି ପଟି ବନାସୁଁ, ପଟି
ଜୁତା କୁଡ଼ା ସାର୍ ଖତ।
ଆଚ୍ଛା।
ବନେଇକିରି ଢୁଳା କୋଡ଼ିକିରି ଖତ ଦେଇକିରି ସାର ଟିକେ ଦେଇକିରି ପାଣି ଦେସୁଁ ଟିକେ ଟିକେ ଆଉ ଜଗାସୁଁ।
ଆଚ୍ଛା, ତ ତାର ମଞ୍ଜିକେ ଜଗାସ କି ହେନ୍ତା ନ ଜଗେଇସ, କେନ୍ତା ଜଗାସ ତମେ?
ନାଇଁ, ପହ୍ଲା ପକାସୁଁ। ଏଇଟା ମଞ୍ଜିକି ପହ୍ଲା ପକେଇକିରି ଭଲସେ ଜଗାସୁଁ।
ଆପଣ କହନ୍ତି କି ମାନେ ତାଙ୍କର କେତେ ସହାୟତା କରସନ୍?
ତାକର୍ ସାଙ୍ଗେ ସବୁଟା ଟିକେ ଟିକେ କରିକି ଲାଗ୍ସି ଆଉ ନହେଲେ ଏକ୍ଲା କେନ ପାରବେ।
ହଁ, ମାନେ ଟିକେ ସଙ୍ଗ ହେଇକରି ତ ନି କଲେ ନି ହେଇପାରେ।
ହଁ। ହଁ।
ଆଚ୍ଛା, ତାର ସାର ଖତ କାଣା ଦେସ ଟିକେ କହ।
ସାର୍ ଖତ୍ ମାନେ ଘରେ ଯେନ୍ ଗୋବର ଯେନ୍ ବଲଦ ଗାଈ ଗୋରୁର ସେଟାକେ ପିଟିକିରି ଗୁଣା କରିକିରି ସେ ଦେସୁଁ ସେଟାକେ।
ହଁ, ଆଉ କାଣା କାଣା ଦେସ?
ସାର୍ ସାର୍
ସାର୍ ଦେସୁଁ, ଖତ୍ ଦେସୁଁ, ପାଏନ୍ ଦେସୁଁ ସେଥି ଆଉ ଜଗାସୁଁ।
ସାର ବୋଇଲେ କାଁ ସାର ଦେସ?
ଡିଏପି ପଟାସ।
ଡିଏପି ସାର୍ ଆଉ ପଛେ ଟିକେ ବଢ଼ଲା ହେଲେ କୁଡ଼ା ଦେଲା ବେଲେ ସେ ଡିଏପି ପଟାସ୍ ଦୁଇଟା ମିଶେଇକିରି ଦେସୁଁ। ଦୁଇଥର କୁଡ଼ା ଦେଇକି ଲାଗ୍ସି ସେଟା।
ଆଚ୍ଛା, ଏଇଟାର ମାନେ ଯେନ୍ ଫଲ୍ହା ପକାସ, ହେଟା କେତେ ଦିନ ଭିତରେ ହେଇଯାଉଛେ ଫଲାଟା?
ପହ୍ଲାଟା 10-15 ଦିନ ଲାଗିছে ଅଙ୍କଲାଟା।
15 ଦିନ, 15 16।
ଆଚ୍ଛା।
ତାପରେ 20 ଦିନ 25 ଦିନ ଭିତରେ, ମାସେ ପରେ ଯାଉଛେ ତାହେଲେ ଆମେ।
ଆଚ୍ଛା, ଏଇଟାର କେତେ ଦିନ ଭିତରେ ଅମଳ ହଉଛେ ଆମର ମର୍ଚିଟା?
ଏଇଟା ମାସେ ଲାଗିଯିବ ଆଜ୍ଞା, ଏଇଟା ମାସେ ଲାଗିଯିବ ଆଜ୍ଞା।
ମାସେ ଲାଗ୍ବା। କୁଡ଼ା କଞ୍ଚା ଫଲ୍ ଭଲ୍ ହେବା କାଁ କର୍ବା।
କିଛି କ'ଣ ସାର ଫାର କୁଡ଼ା ଫୁଲ ଫୁଟବା ହେଲେ ତ ସେଇଟା ଆମର ହେବା ଆଜ୍ଞା।
ତ ଇଟା କେତେ ଥର କୁଡ଼ା ଦେଇକି ଲାଗୁଛେ ମର୍ଚିଟା?
ଦୁଇଥର।
ଦୁଇଥର ତିନିଥର କୁଡ଼ା ଦେଉଛେ, ମାନେ ଦୁଇଥର ତ ଆମେ ଗଛଟା ବଢ଼ିଯାଇଛି, ମାନେ କୁଡ଼ା ଦେଇନି ବନେ ଦୁଇଥର ଥି ଆଉ ସେ କୁଡ଼ା ଦେଇନି ବନେ ଦୁଇଥର ଦେସୁଁ କୁଡ଼ା।
ଆଚ୍ଛା, ଏଇଟା ଆପଣ କେତେ ଲଗେଇଛନ୍ ଏଟା ଯେନ୍ ଦିଶୁଛେ ଯେ?
ଏଇଟା ଆଜ୍ଞା ଅଧା ଏକର ହେବା ଆଉ।
ଏତ୍କି କରସନ୍ କି ଆଉ ବି କରସନ୍?
ହଁ, ଜାଗା ତ ଏତିକି ଅଛି, ଏତିକି କରସୁଁ।
ଜାଗା ତାହେଲେ ଆଉ ବି କରସୁଁ କେନ।
ଆଚ୍ଛା, ଏଇଟା ମାନେ ଯେନ୍ ଯେତ୍କି କରିଛନ୍, ଅମଳ କେତେ ହେଇପାରସି?
ଯଦି ଭଲ୍ ହେବା ତ ଆଜ୍ଞା 30-35 ହଜାର ହେବା, ଆଉ ଯଦି ନି ହେଲା ତ 10, 20, 15 ହଜାର ବି ଏନ୍ତା ହେଇପାର୍ସି।
ଫଲ୍ ନି ଧରଲେ କାଁ ଦେବି?
ଆଚ୍ଛା, ଏ ଯେନ୍ କେନ୍ ବ୍ରିଡ଼ର ଯୋଗେଇଛନ୍ ଏ ଯେନ୍?
ଏଟା ଦେଶୀ ବାଲା ମର୍ଚି ଏଇଟା।
କେନ୍ଟା କାଁ କହିଲେ?
ଦେଶୀ ମର୍ଚି ଏଇଟା।
ଦେଶୀ ମର୍ଚି।
ଦେଶୀ ମର୍ଚି ନା ଆମର ଗାଁ ଗହଳି ମିଲ୍ସି ନା?
ହଁ, ଗାଁ ଗହଳି, ହଁ।
ହଁ।
ଆଚ୍ଛା, ତ ଏଇଟାକେ କେନ୍ତା ଆକାରରେ ବିକସନ୍ ଆଉ କେନ୍ତା କରି ଇଏ କରସନ୍?
ଆଜ୍ଞା, ଏଇଟା ଯଦି ପାଚବା ପାଚିଯିବା, ଆହୁରି ତୁଳିକିରି ଶୁଖେଇକିରି ବେପାରୀ ଆସନ୍ ନେବାର୍ ଲାଗି।
ପାଞ୍ଚ ବାହାରିଲେ।
ଓହୋ, ଡାଇରେକ୍ଟ ବେପାରୀ ଆଉଛନ୍।
ହଁ, ଡାଲି ବେପାରୀ ଆସନ୍।
ଆଚ୍ଛା, ତ ଏଇଟା କେଜି ପ୍ରତି କେତେ ଲେଖା ଦେସନ୍ କି କେନ୍ତା କାଣା?
କେଜି 200 ଟଙ୍କା କେଜି ଅଛେ। 200 ନୁ ଟିକେ ଖୁବ୍ ମିର୍ଚି ଗାବେ କମି 200, 180, 150 ଟଙ୍କା ନିହାତି।
ହଁ, ତ କଞ୍ଚା ନି ବିକନ୍?
କଞ୍ଚା ନି ବିଚବାର୍।
କଞ୍ଚା ତ ଆମେ ନି ବିକୁ, କଞ୍ଚା ବିକସନ୍ ଲୋକ୍, ଆମେ କିନ୍ତୁ କଞ୍ଚା ନି ବିକୁ।
ମାନେ ଡାଇରେକ୍ଟ ସେ ବେପାରୀ ମାନକେ ଦେଇଦେସନ୍।
ହଁ, ବେପାରୀ ଆସନ୍, ହଁ।
ଆଚ୍ଛା, ତ ଏଇ ଯେନ୍ ଆମର୍ ଚାଷୀ ଭାଇମାନେ ଯେ କରବାର୍ ଲାଗି ଚାହିଁଲେ ମର୍ଚି ଚାଷ କେନ୍ ପ୍ରକାରେ କଲେ ଆଉ ଟିକେ ବେହତର କରିପାରିବେ ଲେଖେ ଲାଗ୍ସି ଆପଣଙ୍କ ମତ ଏକ୍ସପିରିଏନ୍ସରୁ?
କଞ୍ଚା ବିକିଲେ ଟିକେ ନାଇଁ ମେହନତି କରିକିରି ବିକିବା କଥା।
ମାନେ ଏକରେ 2 ଏକର ଏନ୍ତା କଲେ ଆଉ ଭଲ୍ ଭାବରେ ସାର୍ ଖତ ଦେଲେ ବେଶୀ ଅମଳ ବାହାରବା।
ଆଚ୍ଛା, ହଉ ଆଜ୍ଞା, ଆମର ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ କେ ଏତ୍କି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।